ଦର୍ଶକ ବନ୍ଧୁ, ନୟାଗଡ଼ର ଗର୍ଭପାତ ଖବର ଆଜି ସାରା ରାଜ୍ୟରେ ଏକ ଆଲୋଡ଼ନ ତିଆରି କରିଛି। ନୟାଗଡ଼ ନିକଟସ୍ଥ ବାହାଡ଼ାଝୋଲା ଅଞ୍ଚଳର ଜଣେ ମହିଳା 2 ଦିନ ପୂର୍ବରୁ ଗର୍ଭପାତ କରାଇଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ନର୍ସିଂ ହୋମକୁ ସିଲ୍ କରିବା ସହ 5 ଜଣଙ୍କୁ ଗିରଫ କରିଛି। ସ୍ୱାମୀ ଗିରଫ ହୋଇଛନ୍ତି। ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ଗିରଫ ହୋଇଛନ୍ତି। ହସ୍ପିଟାଲର ମାଲିକ, 2 ଜଣ ନର୍ସିଂ ଷ୍ଟାଫ୍ ଆଉ ଦଲାଲ ମଧ୍ୟ ଗିରଫ ହୋଇଛନ୍ତି। ମହିଳାଙ୍କର ସ୍ୱାମୀକୁ ଗିରଫ ହେବାର ଖବର ଆସୁଛି। ସିଡିଏମ୍ଙ୍କ ଏଫଆଇଆର୍ରୁ ଜଣାପଡ଼ିଛି, ବିନା ଡାକ୍ତରଙ୍କ ସ୍ୱାକ୍ଷରରେ ଗର୍ଭପାତ କରାଯାଇଥିଲା। 17 ସପ୍ତାହ 4 ଦିନର ଗର୍ଭକୁ ନଷ୍ଟ କରାଯାଇଥିଲା। 13,000 ଟଙ୍କାରେ ଗର୍ଭପାତ କରିବା ପାଇଁ ଡିଲ୍ କରିଥିଲା ଦଲାଲ। ଆଦିତ୍ୟ ହସ୍ପିଟାଲ ଆଣ୍ଡ କ୍ଲିନିକ୍ରେ ଗର୍ଭପାତ କରାଯାଇଥିଲା ବେଳେ ଏହି ହସ୍ପିଟାଲ ପାଖରେ ଗର୍ଭପାତ ପାଇଁ କୌଣସି ଅନୁମତି ପତ୍ର ନଥିଲା। ଏହା ସହ ଭ୍ରୂଣର ଲିଙ୍ଗ ଜାଣିବା ପାଇଁ ମଧ୍ୟ ଉଦ୍ୟମ ହେଉଥିଲା ବୋଲି ସିଡିଏମ୍ଙ୍କ ଏଫଆଇଆର୍ରେ କୁହାଯାଇଛି। ତେବେ ପ୍ରଶ୍ନ ଉଠୁଛି, ଗର୍ଭପାତ ପାଇଁ ଏଇ ଯେଉଁ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ତାହା ପ୍ରକୃତରେ କେତେ ଗୁଡ଼ିଏ ପ୍ରଶ୍ନ ତିଆରି କରୁଛି ଏବଂ ଏ ସମ୍ପର୍କରେ ଆମେ ଅଧିକ ଜାଣିବା। ଡକ୍ଟର ସୁସ୍ମିତା ଦାସ ମୋ ସହିତ ସାମିଲ ହେଉଛନ୍ତି। ମୁଁ ମ୍ୟାଡ଼ାମ୍ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ବୋଧହୁଏ ପ୍ରଥମ ଥର ପାଇଁ ଓଡ଼ିଶାରେ ଗୋଟିଏ ଗର୍ଭପାତ ଜନିତ ଘଟଣାରେ ସ୍ୱାମୀଙ୍କୁ ଗିରଫ କରାଯାଉଛି। ତ ଆକୁ ଆପଣ କେମିତି ଦେଖୁଛନ୍ତି? ସ୍ତ୍ରୀର ଗର୍ଭପାତ ପାଇଁ ସ୍ୱାମୀ ଗିରଫ ହେଉଛି। ଯଦି ଏଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ଡାକ୍ତରମାନେ ଗର୍ଭପାତ କରନ୍ତି, ସ୍ୱାମୀ କାହିଁକି ଗିରଫ ହେବେ?
ଆଜ୍ଞା, ଏକ୍ଜାକ୍ଟଲି। ଆମେ ବି ଯେହେତୁ ମୁଁ ଡକ୍ଟର, ଆମେ ବି ଏ ବିଷୟରେ ଭାବୁ ଯେ ଯଦି ଜଣେ ଗର୍ଭପାତ କରଉଛି ସେଥିରେ ଆଉ ସେଟା ଲିଗାଲାଇଜ ନୁହଁ, ଯୋଉଟା କି ଗର୍ଭପାତ ଲିଗାଲାଇଜେସନ ଆମର ଆକ୍ଟ ଅଛି, ତା ଦେହରେ ଯଦି ଆମେ ତାର ନିୟମ ମାନି ଗର୍ଭପାତ କରାଇବା, କାହାର ହସ୍ପିଟାଲର କିମ୍ବା ଡକ୍ଟର କିମ୍ବା ସ୍ୱାମୀ କାହାର ବି ଅସୁବିଧାର ହବ ନାହିଁ। କିନ୍ତୁ ଯଦି ସେଇ ଏଗେନଷ୍ଟରେ ଆମେ ଯାଇକି ଗର୍ଭପାତ କରଉଛେ, ତାହେଲେ ଦୋଷ
ଯଦି ନିୟମ ଭଙ୍ଗା ଗଲା, ସେ ନିୟମ ଭାଙ୍ଗିବା ପାଇଁ ଡାକ୍ତରମାନେ ଦାୟୀ ନା ସ୍ୱାମୀ ଦାୟୀ?
ଆଜ୍ଞା, ଡାକ୍ତର ମାନେ ଭାଙ୍ଗିଛନ୍ତି। ଏଇ ଯୋଉ କ୍ଷେତ୍ରରେ ଆପଣ କହିଛନ୍ତି, ଏଥିରେ ହେଲା ଯେମିତି କୁହାହେଇଛି, 12 ହପ୍ତାରୁ, 12 ୱିକ୍ ରୁ ଯଦି ଅଧିକ ପ୍ରେଗନେନ୍ସି, ତାହେଲେ ଦି ଜଣ ଡକ୍ଟରଙ୍କର ସିଗ୍ନେଚର ଦରକାର। ଆଉ ଦି ଜଣ
ଠିକ ଅଛି, ଦି ଜଣ ଡାକ୍ତର କଲେନି, କିନ୍ତୁ ସ୍ୱାମୀ ତ ନିଜେ ଗର୍ଭପାତ କରିନାହାନ୍ତି, ହସ୍ପିଟାଲ କରିଛି। ତ ଜଣେ ସ୍ୱାମୀ ଯଦି ହସ୍ପିଟାଲକୁ ଗଲା ଯେ ତାଙ୍କ ସ୍ତ୍ରୀର କିଛି ସମସ୍ୟା ହେଇଛି ଏବଂ ଏଥିପାଇଁ ଆବର୍ସନ ବା ଗର୍ଭପାତର ଆବଶ୍ୟକତା ରହିଛି, ତ ସେଥିପାଇଁ ଡାକ୍ତରମାନେ ନିଷ୍ପତ୍ତି ନେବେ ଏମାନେ କରିବେ କି ନାହିଁ, ଡାକ୍ତରମାନେ ଆଡଭାଇସ୍ କରିବେ।
ସ୍ତ୍ରୀର ବି signature ଅଛି।
କିନ୍ତୁ ସ୍ୱାମୀ କାହିଁକି ଗିରଫ ହେବେ? ଯଦି ସ୍ୱାମୀ ଗିରଫ ହେବେ, ତାହେଲେ ସ୍ତ୍ରୀ କାହିଁକି ଗିରଫ ହେବେନି, ଯାହାଙ୍କର ଗର୍ଭପାତ କରାଯାଇଛି?
ଆଜ୍ଞା, ଆପଣ ଠିକ କହୁଛନ୍ତି, ସ୍ୱାମୀ ସ୍ତ୍ରୀ ଦି ଜଣ ଦାୟୀ ହେବା କଥା ଯଦି ସିଗ୍ନେଚର ଦି ଜଣ କରିଛନ୍ତି। କିନ୍ତୁ କୌଣସି ବି ଏବର୍ସନ କେସରେ ମୁଁ କହିବାକୁ ଚାହେଁ, କେବଳ ସ୍ତ୍ରୀର ସିଗ୍ନେଚର ଦରକାର, ସ୍ୱାମୀର ଆବଶ୍ୟକ ନାହିଁ।
ତାହେଲେ ସ୍ୱାମୀ କାହିଁକି ଗିରଫ ହେବେ?
ଏଇ କେସରେ ମତେ ଲାଗୁଛି ଯାହା, ମୁଁ ତ ଜାଣିନି, ଯାହା ଯେତିକି ଜାଣିଛି ସେଥିରେ ସ୍ତ୍ରୀର ସିଗ୍ନେଚର ନଥାଇପାରେ, ସ୍ୱାମୀ ସିଗ୍ନେଚର କରିଥାଇ ପାରନ୍ତି।
ତ ସ୍ୱାମୀ ଯଦି Signature କରିବେ, ସ୍ତ୍ରୀର କେମିତି ଗର୍ଭପାତ ହବ?
Maybe.
ସ୍ତ୍ରୀର ଶରୀର ଉପରେ ସ୍ତ୍ରୀର ଅଧିକାର ନା ସ୍ୱାମୀର ଅଧିକାର?
କରିବା କଥା ନୁହଁ, ନିଶ୍ଚୟ ଏଇ କେସରେ ନା ଆଜ୍ଞା, ସ୍ତ୍ରୀର ହିଁ ଅଧିକାର ଅଛି, ସ୍ୱାମୀର ଅଧିକାର ନାହିଁ। ଏବଂ ସ୍ତ୍ରୀର ବିନା ସିଗ୍ନେଚରରେ ଯଦି ସ୍ୱାମୀ କରେଇ ଦେଇଛନ୍ତି, ତାହେଲେ ସ୍ୱାମୀଙ୍କର ଭୁଲ ରହୁଛି ଏବଂ ତାଙ୍କୁ ଆରେଷ୍ଟ କରାଯାଇ ସେଇଥିପାଇଁ କରାଯାଇଥାଇପାରେ, ମୁଁ ଯାହା ଭାବୁଛି ଏଇ କେସ୍।
କିନ୍ତୁ ଏ କେସରେ ଏମିତି କିଛି ଆସିନି ଖବର ଯେ ସ୍ତ୍ରୀ ଜାଣିନାହାନ୍ତି, ସ୍ୱାମୀ ତାଙ୍କୁ ଅଜାଣତରେ ନେଇକରି ଗର୍ଭପାତ କରି ଦଉଛନ୍ତି, ସେଥିପାଇଁ ସେ ଗିରଫ ହେଇଗଲେ?
ପାରିବେନି, ସିଗ୍ନେଚର ନ ନେଇଥାଇ ପାରନ୍ତି। ଯେମିତି ମୁଁ କହୁଛି ଏ
ସିଗ୍ନେଚର ନବା ଦାୟିତ୍ୱ ତ ହସ୍ପିଟାଲର, କ୍ଲିନିକର, ଡାକ୍ତରଙ୍କର, ନର୍ସିଂ ହୋମର।
ନିଶ୍ଚୟ ସ୍ୱାମୀର ବି। ଆଜ୍ଞା, ସବୁ ଜିନିଷ ଆମେ କ୍ଲିନିକ ଆଉ ଡକ୍ଟରଙ୍କ ଉପରେ ଛାଡି ଦେଇ ପାରିବା ନାହିଁ ନିଶ୍ଚୟ। ସେଥିପାଇଁ ତ ଡକ୍ଟର
ତ ମୁଁ କେବଳ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ସ୍ତ୍ରୀର ଗର୍ଭପାତ ଯଦି ବେଆଇନ ଭାବରେ ହେଲା, ସେଥିପାଇଁ ସ୍ୱାମୀ କେମିତି ଦାୟୀ ହେବେ? ଆଉ ଯାହାର ଗର୍ଭପାତ ହେଲେ, ବୋଧହୁଏ ପ୍ରଥମ ଥର ପାଇଁ ମୁଁ ଭାବୁଛି ଯେ ଜଣେ ସ୍ୱାମୀ ଗିରଫ ହେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆପଣ ଯଦି ଆଇନକୁ ଆହୁରି କଡ଼ାକଡ଼ି ଭାବରେ ଲାଗୁ କରିବେ, ତାହେଲେ ଜଣେ ସ୍ତ୍ରୀ ଯାହାର ଗର୍ଭପାତ ହୋଇଛି, ସ୍ତ୍ରୀ କାହିଁକି ଗିରଫ ନ ହେବେ? ସେ ବେଆଇନ ଭାବରେ ଗର୍ଭପାତ କରିବା ପାଇଁ କାହିଁକି ସମ୍ମତି ଦେଲେ?
ନିଶ୍ଚୟ ଆଜ୍ଞା, ଏକଥା ମୋର ପର୍ସନାଲି ଯଦି ଆପଣ ମତେ ପଚାରିବେ, ମୁଁ ବି ଭାବେ ଯେତେବେଳେ ଆମେ ଭ୍ରୂଣ ହତ୍ୟା କରୁଛୁ ବେଆଇନ ଭାବରେ ଜାଣିକି ପୁଅ ନା ଝିଅ ବୋଲି, ସେଇ କେସରେ ଡକ୍ଟରକୁ ହିଁ ସବୁବେଳେ ଦୋଷ ଦିଆଯାଏ। କିନ୍ତୁ ମୁଁ କହେ, ଯଦି ଡକ୍ଟରକୁ ସେ କେସରେ ଗିରଫ କରାଯାଉଛି, ସ୍ୱାମୀ ସ୍ତ୍ରୀ ମଧ୍ୟ ଗିରଫ ହବା କଥା, ଯୋଉଟା କି କେବେ ବି ଆମ କୋଉ ବି ଜାଗାରେ, ଓଡିଶା କାହିଁକି, ଓଡିଶା ବାହାରେ ମଧ୍ୟ ଏମିତି କିଛି ରୁଲ ନଥିଲା।
କି କେବେ ହୁଏନି। କାହିଁକି ନା ଯଦି 50% ଡକ୍ଟର ଦାୟୀ, 50%
ତ ମ୍ୟାଡାମ, ଆପଣ କାହିଁକି ଭାବୁଛନ୍ତି ସ୍ୱାମୀ ବା ସ୍ତ୍ରୀ ସେମାନେ ଗିରଫ ହେବା ଉଚିତ? ଡାକ୍ତରଙ୍କୁ ତ ସେମାନେ ଜବରଦସ୍ତ କରୁନାହାନ୍ତି ଯେ ମୋର ଗର୍ଭ ପରୀକ୍ଷା କରିଦିଅନ୍ତୁ, ମୋର ଗର୍ଭ ପାତ କରିଦିଅନ୍ତୁ ବୋଲି। ଗର୍ଭପାତ କରିବା ପାଇଁ କେହି ତ କାହାକୁ ବାଧ୍ୟ କରୁନି। ତ ଆପଣ କରିବେ କି ନାହିଁ ଆପଣଙ୍କର ନିଷ୍ପତ୍ତି ସେଇଟା। ଯଦି ଆପଣଙ୍କୁ କିଏ ଅନୁରୋଧ କଲା, ଆପଣ ତାକୁ ମନା କରିପାରିବେ। ତାହେଲେ ସ୍ୱାମୀ ସ୍ତ୍ରୀ ଗିରଫ ହେବେ କାହିଁକି?
ଯାଉଛି ନା, ଡକ୍ଟରଙ୍କୁ ତ ଭୁଲ ଅଛି, 7 ବର୍ଷ ଜେଲ ଯିବ, କ୍ଲିନିକ ସିଲ୍ ହେଇଯିବ, ସବୁ ପ୍ରକାର ଜିନିଷ ଡକ୍ଟର ପାଇଁ ଅଛି। ଆଉ ଆମେ ସେଟାକୁ ମାନୁଛୁ, ଡକ୍ଟର ଗିରଫ ହଉଛନ୍ତି। କିନ୍ତୁ କେବେ ଆପଣ ଶୁଣି ନଥିବେ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ ହବା କଥାଟା। କିନ୍ତୁ ଡକ୍ଟର ଯାଇକି ସ୍ୱାମୀ ସ୍ତ୍ରୀଙ୍କୁ ଘରୁ ଡାକି ଆଣୁନି ଆଜ୍ଞା, ସେମାନେ ନିଜେ ପହଞ୍ଚୁଛନ୍ତି ହସ୍ପିଟାଲରେ। ଭ୍ରୂଣ ପାଇଁ ଚିହ୍ନଟ ପାଇଁ ସେମାନେ ବି ଚାହୁଁଛନ୍ତି ଝିଅ ଅଛି କି ନାହିଁ ଜାଣିବାକୁ ଏବଂ ତାଙ୍କୁ ଜବରଦସ୍ତି କରାଯାଉନି। ସେମାନେ ବି ତାଙ୍କର ଭ୍ରୂଣ ଲିଙ୍ଗ ଯାଞ୍ଚ କଲା ପରେ ତାକୁ ଗର୍ଭପାତ ପାଇଁ ଇଚ୍ଛା କରୁଛନ୍ତି। ତ ଇକ୍ୱାଲି ସେମାନେ ବି ଦାୟୀ ବୋଲି ମୁଁ ଭାବେ ଏଇ କେସରେ। କେବଳ ଡକ୍ଟର ନୁହେଁ ଆଜ୍ଞା, ମା ବାପା ବି ଦାୟୀ ନିଶ୍ଚୟ ଭାବରେ।
ବହୁତ ଧନ୍ୟବାଦ ମ୍ୟାଡାମ ଡକ୍ଟର ସୁସ୍ମିତା ଦାସ।